ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ଆଉ ଏକ ଟିପ୍ସକୁ ନେଇ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭୂମିହୀନ କୃଷକ ଏବଂ ନାମମାତ୍ର ଚାଷୀ ରହୁଛନ୍ତି, ତାଙ୍କୁ କେମିତି ପଇସା ମିଳିବ ଆଉ କେତେ ଟଙ୍କା ମିଳିବ, ଆପଣ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ, ତେବେ ହିଁ ଏହି ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଯୋଜନା ଥିଲା କି 25,000 ଟଙ୍କା ଚାଷ କାର୍ଯ୍ୟ ପାଇଁ ସହାୟତା ମିଳୁଥିଲା। ପ୍ରତି ଫସଲ ଋତୁରେ 5,000 ଟଙ୍କା ଲେଖା ମିଳିବ, ମାନେ 25,000 ଟଙ୍କା ମିଳୁଥିଲା ବା ମିଳିଯାଇଛି। କିନ୍ତୁ ଏବେ ଆମେ ଜାଣିବା ଯେଉଁଟାକି ହେଉଛି ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ 10,000 ଟଙ୍କା ମିଳିବ, ଯାହାକି ପ୍ରତିବର୍ଷ ଆର୍ଥିକ ସହାୟତା ମିଳିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜଣାଇବି ଆପଣ କିପରି ଆପଣଙ୍କ ନିଜ ମୋବାଇଲରେ କିପରି ଚେକ୍ କରିବେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ, କେମିତି ଚେକ୍ କରିବେ ମୁଁ ଆପଣଙ୍କୁ କହିବି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Come on, let's go. ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମୋବାଇଲର ହୋମ୍ ପେଜ୍କୁ ଓପନ୍ କରିବେ। ଓପନ୍ କରିବା ପରେ ଆପଣଙ୍କ ଯେକୌଣସି ବ୍ରାଉଜର୍, କ୍ରୋମ୍ ବ୍ରାଉଜର୍କୁ ଓପନ୍ କରିବେ। ନେଟ୍ ସ୍ଲୋ ଅଛି, ଲେଟ୍ ହେଉଛି। ତାପରେ ସର୍ଚ୍ଚ ଟେବୁଲରେ ଯାଇ ସର୍ଚ୍ଚ କରିବେ କାଳିଆ ଡଟ୍, କାଳିଆ ଡଟ୍। ଦେଖନ୍ତୁ ଉପରେ ଆସିଯାଇଛି kalia.co.in। ଏହି ୱେବସାଇଟ୍କୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଆପଣ ଏଇ ଦେଖନ୍ତୁ, ଉପରେ ଲେଖିଛି ଲଗ୍ଇନ୍, ଯେଉଁଠି ଥ୍ରୀ ଲାଇନ୍ ଦେଖାଯାଉଛି। ଦେଖନ୍ତୁ, ତିନୋଟି ଗାର ଅଛି, ଗାର ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଖୋଲିଯାଉଛି। ହୋମ୍, ହିତାଧିକାରୀ, ସ୍କିମ୍ ଗାଇଡ଼ଲାଇନ୍, ଗ୍ୟାଲେରୀ, ଆପଣ ପ୍ରଶ୍ନ ଫର୍ମ। ଆପଣ ହିତାଧିକାରୀ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଆପଣ ଲିଷ୍ଟ ଜାଣିବା ପାଇଁ ଆପଣଙ୍କ ଆଗରେ ଆସିଯିବ। ଡିଷ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ। ଆପଣ ପ୍ରଥମେ ଆପଣ ଡିଷ୍ଟ ସିଲେକ୍ଟ କରିଦେବେ। ଦେଖନ୍ତୁ, ଆସିଯାଇଛି। ମୋର ହେଉଛି ଜଗତସିଂହପୁର ଡିଷ୍ଟ, ମୁଁ ଜଗତସିଂହପୁର ଡିଷ୍ଟ ସିଲେକ୍ଟ କରୁଛି। ଆପଣଙ୍କ ଯେଉଁ ଡିଷ୍ଟ ହେଇଥିବ ଆପଣ ସେ ଡିଷ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ଆଗରେ ବ୍ଲକ୍ ଆସିଯିବ। ଆପଣ ବ୍ଲକ୍ ସିଲେକ୍ଟ କରିବେ। ଏଠି ବହୁତ ସାରା ବ୍ଲକ୍ ଅଛି, କିନ୍ତୁ ମୋର ବାଲିକୁଦା ବ୍ଲକ୍, ସେଥିପାଇଁ ମୁଁ ବାଲିକୁଦା ଉପରେ ଟଚ୍ କଲି। ଦେଖନ୍ତୁ, ଏବେ ତଳେ ଦେଖନ୍ତୁ ହଳଦିଆ କଲର୍ ଲେଖା ହେଇଛି ଭ୍ୟୁ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କ ଆସିଯିବ। ଦେଖନ୍ତୁ, ଆସିଛି ସିରିଏଲ୍ ନମ୍ବର, ଗ୍ରାମ ପଞ୍ଚାୟତ, ଆପଣ ଯେଉଁ ଗ୍ରାମ ପଞ୍ଚାୟତ ହେଇଥିବ। ଦେଖନ୍ତୁ, download small and marginal farmers, ମାନେ ଏଇଟା ହେଉଛି କୃଷକ। ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଆଗ୍ରିକଲଚର ଲେବର୍ସ, ମାନେ ଏଇଟା ହେଉଛି ଭୂମିହୀନ। ଆପଣ ଯେଉଁଥିରେ ବି ପକେଇଥିବେ, ଭୂମିହୀନରେ ପକେଇଥିଲେ ଏଇପଟ DLP ଉପରେ ଟଚ୍ କରିବେ। ଦେଖନ୍ତୁ, ମୋର ହେଉଛି ମରିଚପୁର, ହେଉଛି ମରିଚପୁର। ଦେଖନ୍ତୁ, ଆମେ ପ୍ରଥମେ ଆପଣଙ୍କୁ ଦେଖାଇବା କୃଷକ ଏବେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଜୁମ୍ କରିନେବେ। ଜୁମ୍ କଲା ପରେ ଆପଣ ଏପଟ ସାଇଡ଼୍ରେ ଯାହା ବି ଲେଖା ଅଛି ସେଇ ହିସାବରେ ଆପଣ ଲେଖିବେ, ସେଇ ହିସାବରେ ଲେଖିବେ। ଦେଖନ୍ତୁ, U3WAB6 touch କରିବେ।
ସବମିଟ୍ ଲେଖିଛି। ତଳେ ଦେଖନ୍ତୁ, ଗ୍ରୀନ୍ ଅକ୍ଷରରେ ଲେଖା ହେଇଛି ସବମିଟ୍ ରୂପେ ଟଚ୍ କରିବେ। ଟଚ୍ କଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କ ଡାଉନଲୋଡ଼୍ ହେଇଯିବ ଲିଷ୍ଟଟି। ଡାଉନଲୋଡ଼୍ ହେଇଯାଇଛି। ପ୍ରୋବ୍ଲେମ୍ ଯୋଗୁଁ ଡାଉନଲୋଡ଼୍ ହେଇନି। ଦେଖନ୍ତୁ, ସରି ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଡାଉନଲୋଡ଼୍ ହେଉନି। ଆପଣ ଆଗରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଆପଣ ଏଇଭଳି ଏକ ସର୍ଚ୍ଚ ବାରରେ ଯାଇ ସର୍ଚ୍ଚ କରିବେ। ଦେଖନ୍ତୁ, ଏବେ ଦେଖିବା ଭୂମିହୀନର ସେ କୃଷକ କିଛି ପ୍ରୋବ୍ଲେମ୍ ପାଇଁ ଆସିଲାନି କୃଷକ ଲିଷ୍ଟ। ଏବେ ଦେଖନ୍ତୁ, ଭୂମିହୀନର ଚେକ୍ କରିବା। ଭୂମିହୀନର ଚେକ୍ କରିବା। ଭୂମିହୀନ ଜୁମ୍ କରିନେବେ ସେଇଭଳି। ଦେଖନ୍ତୁ, ଟାଇପ୍ କରିବେ WWM5 5HEU। ଆପଣ ସର୍ଚ୍ଚ ବାରରେ ଯାଇ ଏଇଭଳି ଟାଇପ୍ କରିନେବେ। ସେଠି ଲେଖା ବି ଯେଉଁ। ଏବେ ସବମିଟ୍ ଉପରେ ଟଚ୍ କରିବେ। ଡାଉନଲୋଡ଼୍ ଅପସନ୍ ଆସିଯାଇଛି। ଦେଖନ୍ତୁ, ଏବେ 17ଟା ଲିଷ୍ଟ ଆସିଛି। ଦେଖନ୍ତୁ, 17ଟା ଲିଷ୍ଟ ଅଛି। 17ଟା, ସମୁଦାୟ 17ଟା ଲିଷ୍ଟ ଅଛି। ଆପଣ ଚାହିଁଲେ ଏମିତି ଚେକ୍ କରିପାରିବେ ଆପଣଙ୍କର। ଆପଣ ଚାହିଁଲେ ଆପଣ ମଧ୍ୟ ଏମିତି ଚେକ୍ କରିପାରିବେ। ଠିକ୍ ଅଛି। ଆପଣଙ୍କୁ ଏ ଛୋଟ ଟିପ୍ସଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ କମେଣ୍ଟ ବକ୍ସରେ। ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଆଗକୁ ଏମିତି ଭଲ ଭଲ ଟିପ୍ସ ପାଇବା ପାଇଁ। Thank you friends, ପୁଣି ଦେଖା ହେବ ଆଗାମୀ ଟିପ୍ସ ପାଇଁ।